ଅତିଥିମାନେ ପ୍ଲେୟାର ମାନଙ୍କ ସହିତ କିଛିଟା ପରିଚୟ ପ୍ରଦାନ କରୁଛନ୍ତି। ପାଟନା ଏକାଦଶ ଏବଂ ଚିକୁ ଚେଞ୍ଜର୍ସ ନ୍ୟୁ ଦାନି ଏକାଦଶ ମଧ୍ୟରେ ଅନୁଷ୍ଠିତ।
ନାହାନ୍ତି ବର୍ତ୍ତମାନର ମ୍ୟାଚ୍ ଉପଭୋଗ କରିବା ପାଇଁ। ଫାଇନାଲ ଖେଳ। ଆୱାର୍ଡର ହକଦାର ହୋଇଥିବା ସେଇ ଅଲରାଉଣ୍ଡର ଯାଇକି ସିଲୁ।
ମୋ ନାଁ ପରମେଶ୍ୱର ବାରିକ, ବନ୍ତ ପଞ୍ଚାୟତର ସମିତି ସଭ୍ୟ। ଦେଖନ୍ତୁ, ଏଇ ଯେଉଁ ଗାଁ ଗହଳିରେ ଖେଳ ଅନୁଷ୍ଠିତ ହୁଏ, ଏ ହେଉଛି ଗୋଟେ ସମ୍ପର୍କର ମାଧ୍ୟମ। ଆଜିକା ଦିନରେ IPL ହେଉ କି ଯେକୌଣସି ଖେଳ ହେଉ, ଗୋଟିଏ ପଟରେ ତାକୁ ବିଜନେସ୍ ଆକାରରେ ନେଉଥିଲା ବେଳେ ଆମେ ଆଗରୁ ଯେଉଁ ଖେଳ ମାଧ୍ୟମରେ ସମ୍ପର୍କ ତିଆରି କରୁ ଏବଂ ସୁବାତାବରଣ ତିଆରି କରୁ, ଗାଁ ଗହଳିର ପିଲାମାନଙ୍କୁ ଶାରୀରିକ ଅଭିବୃଦ୍ଧି ସୃଷ୍ଟି କରେ, ଆଜିକା ଦିନରେ ସେ ଯେଉଁ ପ୍ରଥା କମି କମି
ଶ୍ରୀଯୁକ୍ତ ମନୋରଞ୍ଜନ ଘଡ଼େଇ। ବହୁତ ଖୁସି ଲାଗୁଛି, ଆଜି ଏଇ ପାନପଦି ଖେଳ ପଡ଼ିଆରେ ଏକ ଚିତ୍ତାକର୍ଷକ ଖେଳ ଚାଲିଥିଲା। ଦୁଇ ଗୋଟି ଟିମ୍, ସୁସ ଆଉ ବୁଡ଼କ, ଦୁଇ ଜଣଙ୍କ ମଧ୍ୟରେ ଖେଳ ଚାଲିଥିଲା। ସୁସ ଟିମ୍ ବିଜୟ ଲାଭ କରିଛନ୍ତି ଏବଂ ବୁଡ଼କ ଟିମ୍ ପରାଜୟର ପାଦ। କିନ୍ତୁ କିଛି ଅସୁବିଧା ନାହିଁ, ଏମାନେ ଦୁଇ ଆମର ପାଖାପାଖି ପଡ଼ୋଶୀ ଟିମ୍, ତେଣୁକରି କିଛି ଅସୁବିଧା ନାହିଁ, ହାର ଜିତ ଲାଗିଛି।
ୱିନର୍ ତ ହେଇଛି, ବହୁତ ଖୁସି ଲାଗୁଛି। ପ୍ରଥମେ ଆମ ଟିମ୍ର ଓନରକୁ ପ୍ରଥମେ ଧନ୍ୟବାଦ ଦେବି, ଆଉ ଏତେ ବଡ଼ ଟିମ୍ରେ ଆୟୋଜନ କରିଥିବାରୁ। ଆମର ବେଷ୍ଟ ବୋଲର ଥିଲେ ସୁଶୀଲ, ଯିଏକି ସୁଶୀଲ ବାଘ ଭାଇ, ବାପୁ ଭାଇ, ଯିଏକି ଭଲ ବୋଲିଂ କରିଥିଲେ। କମ୍ ରନ୍ରେ ଆମେ ତାଙ୍କୁ ଟାର୍ଗେଟ୍ ରଖିଥିଲୁ। ଆଉ ବ୍ୟାଟିଂରେ ତ ଆମର ପ୍ରଥମେ ପାୱାର ପ୍ଲେ ଓଭର ଯେଉଁ 4 ଓଭର ଆମେ ଟିକେ ଭଲ ସ୍କୋର କରିଥିଲୁ। ବ୍ୟାଟ୍ସମ୍ୟାନ୍
ଯିଏ ଆମ ଜ୍ୟୋତିରଞ୍ଜନ ବାରିକ, ସେ ଖେଳଟିକୁ ଅନୁଷ୍ଠିତ କରନ୍ତି, ସେ ଏବେ ବାହାରେ ରହୁଛନ୍ତି ବୋଲି କରିପାରିଲେ ନାହିଁ। ଆଉ ତେଣୁ ମୁଁ ପ୍ରଥମେ ତ ସମସ୍ତଙ୍କୁ, ଆମର ମିଡ଼ିଆ ଭାଇ ଏବଂ ଆମର ଯେଉଁ ଗେଷ୍ଟ ଆସିଥିଲେ ଆଜି, ଆମ ବନ୍ତ ବ୍ଲକ ଚେୟାରମ୍ୟାନ୍ ଅଛନ୍ତି ମନୋରଞ୍ଜନ ଘଡ଼େଇ, ଆଉ ବରିଷ୍ଠ ଆଇନଜୀବୀ ପରେଶ୍ୱର ବାରିକ, ଆମର ପୂର୍ବତନ ସରପଞ୍ଚ ଯିଏକି ପୂର୍ଣ୍ଣ।